କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଏ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ। ଶୋରୁମରେ ନିଆଁ ଲାଗି ଏକାଧିକ କାର ଜଳିଯାଇଥିବା ଅନୁମାନ କରାଯାଉଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। 4ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଏବେ ବି ନିୟୋଜିତ ଅଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦେଖୁଛନ୍ତି ଟିଭିର ଫର୍ଷ୍ଟ ଭିଜୁଆଲ। କଟକ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ଭାଣପୁରରେ ଥିବା ସ୍କାଏ ଅଟୋମୋବାଇଲ ଶୋରୁମରେ ଭୟାବହ ଅଗ୍ନିକାଣ୍ଡ। ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ଅଛନ୍ତି ସିଧାସଳଖ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କଣ ଜଣାପଡୁଛି ପ୍ରାଥମିକ ସ୍ଥିତି ଦେଖିକି, କିଭଳି ଭାବରେ ଅଗ୍ନିକାଣ୍ଡ ହେଲା, ବର୍ତ୍ତମାନର ସ୍ଥିତି କଣ ଏବଂ କେତେ କ୍ଷୟକ୍ଷତିର ଆକଳନ କରାଗଲାଣି?
ଦେଖନ୍ତୁ ସ୍ମୃତିଲଗ୍ନା, ବର୍ତ୍ତମାନ ମଧ୍ୟ ଅଗ୍ନିକାଣ୍ଡର ଯାହା ସ୍ଥିତି ଥିଲା ସେଇଭଳି ରହିଛି। ସ୍କାଏ ଭ୍ୟୁ ସ୍କାଏ ଅଟୋମୋବାଇଲ ଯେଉଁ ରହିଛି ତା ଭିତରକୁ ପଶିବା ପାଇଁ ଯେଉଁମାନେ ଅଗ୍ନିଶମ ବିଭାଗର ଯେଉଁମାନେ 5-6ଟି ଦମକଳ ବାହିନୀ ଅଛନ୍ତି ସମସ୍ତେ ଉଦ୍ୟମ କରୁଛନ୍ତି ଏବଂ ମୁଖ୍ୟ ଅଗ୍ନିଶମ ଅଧିକାରୀ ମଧ୍ୟ ଆସିଛନ୍ତି, କର୍ମଚାରୀମାନେ ଆସିଛନ୍ତି। ଫାୟାର ବ୍ରିଗେଡ୍ ଗାଡ଼ି ଏଇଠାରେ ଲାଗିଛି, ଗୋଟିଏ ଗୋଟିଏ ଗାଡ଼ି ଆସିକି ପାଣି ଭର୍ତ୍ତି କରି ପହଞ୍ଚୁଛନ୍ତି ଏବଂ ଯେହେତୁ ଏଠି ପାଖ ଆଖରେ ମଧ୍ୟ ସେମିତି କିଛି ପାଣିର ଷ୍ଟକ୍ ନାହିଁ, ତେଣୁ ଦୂର ଦୂରରୁ ସାଙ୍ଗେ ସାଙ୍ଗେ ପାଣି ନେଇକି ସେମାନେ ଆସୁଛନ୍ତି। ବର୍ଷା ଟିକେ ଥମି ଯାଇଥିଲା, ପୁଣି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁ ଦୃଶ୍ୟ ଦେଖାଉଛି ମୁଖ୍ୟ ସୋରୁମର ଠିକ୍ ତାର କଡ଼ରେ ଯେଉଁଠି ଫାୟାର ବ୍ରିଗେଡ୍ ଗାଡ଼ି ଲାଗିଛି ସେଇପଟେ ପ୍ରବଳ ଧୂଆଁ ବାହାରୁଛି ଏବଂ ସେ ଭିତରେ ମଧ୍ୟ ସୋରୁମରେ ଅଗ୍ନିକାଣ୍ଡର ସ୍ଥିତି ବର୍ତ୍ତମାନ ମଧ୍ୟ ପୂର୍ବ ଭଳି ରହିଛି ବୋଲି ଯାହା ଅଗ୍ନିଶମ ଅଧିକାରୀମାନେ ବାହାରକୁ ଆସି କହୁଛନ୍ତି। ତେବେ ସ୍ମୃତିଲଗ୍ନା, ଆମେ ଟିକେ ସମୟ ତଳେ ଯେତେବେଳେ ପହଞ୍ଚିବା ସେ ସମୟରେ ଯେଉଁ ସୁରକ୍ଷାକର୍ମୀ ଅଛନ୍ତି ଏଠି ତାଙ୍କୁ କଥା ହେଉଥିଲୁ, ଠିକ୍ 6ଟା ସମୟରେ ସେମାନେ ଟିକେ ଧୂଆଁ ବାହାରୁଥିବାର ଦେଖିଥିଲେ ଏବଂ ଧୂଆଁ ବାହାରିବା ପରେ ପରେ ସେମାନେ ସାଙ୍ଗେ ସାଙ୍ଗେ ଯେଉଁ ଇଲେକ୍ଟ୍ରିକାଲ ଯେଉଁ ରହିଛି ତାଙ୍କର କନେକ୍ସନ ଗୁଡ଼ିକ କାଟି ଦେଇଥିଲେ ଏବଂ ସେ କନେକ୍ସନ ଗୁଡ଼ିକ କାଟିଦେଲା ପରେ ଧୀରେ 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 ଅଗ୍ନିଶମ ବିଭାଗ ଆସିଲା। କିନ୍ତୁ ଯେହେତୁ ଏଠି ଗାଡ଼ି ଗୁଡ଼ିକ ମଧ୍ୟ ରଙ୍ଗ କରାଯାଏ ଏବଂ ତାଙ୍କର ମଧ୍ୟ ସେଠି ଟ୍ୟାଙ୍କ କିଛି ରହିଛି, ଯେଉଁଟା ଗ୍ୟାସ୍ ଟ୍ୟାଙ୍କ ଭଳି ଟ୍ୟାଙ୍କର ରହିଛି, ତେଣୁ ସେଇ ସବୁ ଅଞ୍ଚଳକୁ ଧୀରେ ଧୀରେ ଯେହେତୁ ଅଗ୍ନିକାଣ୍ଡ ମାଡ଼ୁଛି ତେଣୁ ପ୍ରକୋପ ତାର ବଢ଼ି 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 ଚାଲିଛି। ତେଣୁ ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଆମ ପାଖରେ ବି ଯଦି ସୁରକ୍ଷାକର୍ମୀ ଅଛନ୍ତି ତାଙ୍କର ଟିକେ ଅନୁଭୂତି। କାହିଁକିନା କେତେବେଳେ ଆପଣ ଅଗ୍ନିକାଣ୍ଡ ଦେଖିଲେ?
ଠିକ୍ 6:30 ସମୟରେ ହଠାତ୍ ଉପରଟାରେ ସେ ଧୂଆଁ ବାହାରିଲା।
ଆଚ୍ଛା, କ'ଣ ଦେଖିଲେ ଆପଣ?
ତାର ଆମେ ଆମ ମାରୁତି ସୁଜୁକି ସ୍କାଏର ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଫୋନ୍ କରିଦେଲୁ ଏବଂ ଇଲେକ୍ଟ୍ରିସିଆନକୁ ଫୋନ୍ କରିଦେଲୁ।
ଆଜ୍ଞା, କ'ଣ ତାପରେ କାର୍ଯ୍ୟକ୍ରମ ରହିଲା?
କାର୍ଯ୍ୟକ୍ରମ ଅଗ୍ନିଶମ ସେବା ଗାଡ଼ି ଆସିଗଲେ, ସେ ସାଙ୍ଗେ ସାଙ୍ଗେ ନିଆଁ ଲିଭେଇବାରେ ଲାଗିଗଲେ।
ଆଚ୍ଛା, ଏ ତ ଥିଲା ସୁରକ୍ଷା କର୍ମୀଙ୍କର। ବର୍ତ୍ତମାନ ଆମେ ଯେଉଁ ସୋରୁମ୍ ଦେଖୁଛନ୍ତି ସେଇ ପର୍ଟିକୁଲାର ଜାଗାରୁ ବର୍ତ୍ତମାନ ବଡ଼ ଧରଣର ଅଗ୍ନିକାଣ୍ଡ ତା ଭିତରେ ଘଟିଛି, ଯୋଉଟାକୁ ନିୟନ୍ତ୍ରଣକୁ ନେବା ପାଇଁ ସ୍ମୃତିଲଗ୍ନା ଏତେ ସହଜ ହେଉନାହିଁ। ଗୋଟିଏ ପରେ ଗୋଟିଏ ଗାଡ଼ି ସେଇ ସ୍ଥାନରେ ଲଗାଯାଉଛି। ତେବେ ଗାଡ଼ି ଗୁଡ଼ିକ ଯେଉଁ ଉପର ତାଲାରେ ଅଛି ସେଗୁଡ଼ିକ ବର୍ତ୍ତମାନ ବିଶେଷ କ୍ଷତି ହେଇନାହିଁ, ଯାହା ଆମେ ପ୍ରାଥମିକ ଭାବରେ ପଚାରୁଥିଲୁ ଯେଉଁ କର୍ମକର୍ତ୍ତା ବା ଯେଉଁ ଅଧିକାରୀ ଅଛନ୍ତି ଯେଉଁ ସୋରୁମର, ଗାଡ଼ି ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଣ୍ଟାକ୍ଟ ଅଛି। ଅଳ୍ପ କେତୋଟି ଗାଡ଼ି ହୁଏତ ସେ ଭିତରେ ଯେଉଁ ଗାଡ଼ି ଗୁଡ଼ିକ ଥିବ, ଯେଉଁଗୁଡ଼ିକ ରଙ୍ଗ ଉଦ୍ଦେଶ୍ୟରେ ଯାଇଥିବ, ସେଗୁଡ଼ିକ ଯଦି କ୍ଷତିଗ୍ରସ୍ତ ହେଇଥିବ, ତେଣୁ ଆକଳନ କିଛି କରିପାରୁନାହାନ୍ତି କ୍ଷୟକ୍ଷତିର। ନିଶ୍ଚିତ ଭାବରେ ବଡ଼ ଧରଣର କ୍ଷୟକ୍ଷତି ହେବ। ତେବେ କେତେ ସମୟ ଭିତରେ ଅଗ୍ନିକାଣ୍ଡକୁ ହାତକୁ ନିଆଯାଇବ ବା ବଶ କରାଯିବ ସେ ସମ୍ପର୍କରେ ମଧ୍ୟ ବରିଷ୍ଠ ଅଗ୍ନିଶମ ଅଧିକାରୀମାନେ କିଛି କହିପାରୁନାହାନ୍ତି। ଉଦ୍ୟମ ସେମାନେ ଜାରି ରଖିଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେହେତୁ ସେଇ ଯେଉଁ ଜାଗାରେ ରଙ୍ଗ ରହିଛି ବା ଯେଉଁ ଜାଗାରେ ସେଇ ଯେଉଁ ଜିନିଷ ଗୁଡ଼ିକ ଗାଡ଼ିରେ ରଙ୍ଗ ହୁଏ ସେଇ ଜାଗାରେ ଧୀରେ ଧୀରେ ବ୍ୟାପିବା ସହଜ ହେଉଛି ଅଗ୍ନିକୁ। ତେଣୁ ସ୍ମୃତିଲଗ୍ନା, ଲାଗୁଛି ଯେ 5-6ଟି ଗାଡ଼ି ଲାଗିଛି, ସମସ୍ତେ ଉଦ୍ୟମ କରୁଛନ୍ତି। ଏମାନଙ୍କର ଅଧିକାରୀମାନେ ମଧ୍ୟ ସମସ୍ତେ ଆସି ପହଞ୍ଚିଗଲେଣି। ସେମାନେ ମଧ୍ୟ ସର୍ଟ ସାର୍କିଟ୍ରୁ ଏଭଳି ଅଗ୍ନିକାଣ୍ଡ ଘଟିଛି ବୋଲି ଆଶଙ୍କା କରୁଛନ୍ତି ପ୍ରାଥମିକ ସ୍ତରରେ। ତେଣୁ ଲାଗୁଛି 2-3 ଘଣ୍ଟାର ଏ ଅପରେସନ ଆହୁରି ମଧ୍ୟ ରହିବ, କାହିଁକିନା ସମସ୍ତେ ପଶିବାକୁ ଚେଷ୍ଟା କଲେ ମଧ୍ୟ ତା ଭିତରକୁ ପଶି ପାରୁନାହାନ୍ତି। କାଚ ଭଙ୍ଗା ଚାଲିଛି, ବଡ଼ ବଡ଼ ଝରକା ଆମେ ଦେଖୁଛୁ ମଝିରେ ମଝିରେ ମଧ୍ୟ କାଚ ଭାଙ୍ଗିକି ସେମାନେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଅନବରତ ଚେଷ୍ଟା ଭିତରେ ଅଗ୍ନିଶମ ବିଭାଗର ଲାଗୁଛି 2-3 ଘଣ୍ଟାର ଗୋଟେ ଅପରେସନ ରହିବ, ତାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କ'ଣ କାରଣ, କାହିଁକି ଏଭଳି ଅଗ୍ନିକାଣ୍ଡ ଘଟିଲା, କେତେ କ୍ଷୟକ୍ଷତି ହେଇଛି ଏବଂ ଯେଉଁ କ୍ଷୟକ୍ଷତିର ପରିମାଣ ମଧ୍ୟ ସେମାନେ ଆକଳନ କରିପାରିବେ।
ଆଉ କିଛି ସମୟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କେତେ କ୍ଷୟକ୍ଷତି ହୋଇଛି। ଯେଭଳି ଭାବରେ ଆପଣ କହୁଥିଲେ ଯେ ଯଦିଓ 6ଟାରୁ ଜଣାପଡ଼ିଲାଣି, ଧୂଆଁ ବାହାରିଲାଣି ଯେ ଅଗ୍ନିକାଣ୍ଡ ବୋଧେ ହୋଇଛି, କିନ୍ତୁ ଯେହେତୁ ପାଖରେ ଗ୍ୟାସ୍ ସିଲିଣ୍ଡର ଥିଲା, ତାପରେ ଇଞ୍ଜିନ୍ ଅଏଲ ଥିଲା, ଏସବୁ ପାଇଁ ଅତି ଭୟାବହ ଧରଣର ଅଗ୍ନିକାଣ୍ଡ ହୋଇଛି ଏବଂ ତାକୁ ନିୟନ୍ତ୍ରଣ କରିବାରେ ଟାଇମ୍ ଲାଗୁଛି।